ମୋର ପିଲାମାନେ, ମୋର ଗୋଟେ କଥା ମନେ ରଖିବ କି କେବେ ଯଦି କାହାକୁ ସାହାଯ୍ୟ କରୁଛ ନା, ତାହେଲେ ସ୍ୱଚ୍ଛ ହୃଦୟରେ କର, ନିର୍ମଳ ମନରେ କର। ହେଲେ ପ୍ରତିବଦଳରେ ତା ପାଖରୁ କିଛି ସାହାଯ୍ୟର ଆଶା ନ ରଖି କି କୌଣସି ସ୍ୱାର୍ଥ ରଖି ବି ନୁହେଁ। ନହେଲେ ତାକୁ ଆମେ ସାହାଯ୍ୟ କହିନଥାଉ, ତାହାକୁ ଆମେ ବେପାର କହିଥାଉ। ସମସ୍ତଙ୍କ ଜୀବନରେ ତ ଦୁଃଖ କଷ୍ଟ ରହିଛି। ଆଜି ତୁମର ଭଲ ସମୟ ପଡ଼ିଛି, କାଲି ତାଙ୍କର ବି ଭଲ ସମୟ ଆସିବ। ତେଣୁ କେବେ ଟଙ୍କା ପଇସାକୁ ନେଇ ଗର୍ବ ଅହଙ୍କାର କରନି। ସବୁଠାରୁ ଦାମୀ ଜିନିଷ ହେଉଛି ମାନବିକତା। ଯଦି ଏଇ ଜିନିଷ ତୁମ ପାଖରେ ଅଛି ନା, ତେବେ ତୁମେ ହେଉଛ ଏଇ ଦୁନିଆର ସବୁଠୁ ଧନୀ ବ୍ୟକ୍ତି। ଯିଏ ଦାମୀ ଦାମୀ ଫୁଲହାର, ଦାମୀ ଦାମୀ ଫଳମୂଳ ନେଇ ମନ୍ଦିରକୁ ଯାଆନ୍ତି, ଆଉ ମନରେ କିନ୍ତୁ ସେମାନଙ୍କର ଟିକେ ବି ଭକ୍ତି କି ଶ୍ରଦ୍ଧା ଭାବ ନ ରଖି, ତେବେ ଈଶ୍ୱର ତାଙ୍କ ଉପରେ କେବେ ବି ପ୍ରସନ୍ନ ହୋଇନଥାନ୍ତି। କେବଳ ଭକ୍ତି ଆଉ ଶ୍ରଦ୍ଧାରେ ହିଁ ସେ ପ୍ରସନ୍ନ ଥାନ୍ତି। ତେଣୁ ଯେତେବେଳେ କୌଣସି ମନ୍ଦିରକୁ ଯାଉଛ ନା, ସବୁବେଳେ ମନ ପବିତ୍ର ରଖିଯାଅ। ଇଆଡ଼ୁ ସିଆଡ଼ୁ କୌଣସି କଥା ଚିନ୍ତା କରନି। ଈଶ୍ୱର ସେଇଟା ଚାହାନ୍ତିନି କି ଭକ୍ତ ତାଙ୍କ ପାଇଁ କ'ଣ ଆଣିଛି। ସେ ତ ସବୁବେଳେ ଭକ୍ତର ଭକ୍ତିକୁ ହିଁ ଦେଖନ୍ତି। ତେଣୁ ସଚ୍ଚା ହୃଦୟରୁ କରୁଥିବା ପ୍ରାର୍ଥନା ସବୁବେଳେ ତାଙ୍କ କାନରେ ବାଜିଥାଏ, ଆଉ ସେ ସାଙ୍ଗେ ସାଙ୍ଗେ ଭକ୍ତର କଲ୍ୟାଣ ନିମିତ୍ତ ଚିର ଜାଗ୍ରତ ହୋଇପଡ଼ନ୍ତି। ଆଉ ସେ ଯଦି ଥରେ ତୁମ ପ୍ରାର୍ଥନାକୁ ଶୁଣିଗଲେ ନା, ତୁମକୁ ସେ ବଡ଼ରୁ ବଡ଼ ବିପଦରୁ ମଧ୍ୟ ବହୁତ ସହଜରେ ମୁକୁଳେଇ ଦିଅନ୍ତି। ଆଉ ତୁମର ରକ୍ଷା କବଚ ହେଇ ସେ ସଦାସର୍ବଦା ତୁମର ଚାରିପାଖେ ରହିଥାନ୍ତି। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।